ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆର୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଜୁହାର, ଜୟଗୁରୁ। ଆଉ ଆଜିକା ରୁଟିନ୍, ଆମର ଡେଲି ରୁଟିନ୍ ଷ୍ଟାର୍ଟ କର୍ମା ଚାଲ।
ଏଇଟା ମୁଇଁ ପହିଲାରୁ ଗାଜରକେ କୁରି ଦଉଛେଁ, ଦେଖୁନ୍। ଆମର୍ ଗାଜର କୁରା ଯେନ୍ତା ସେ କୁରି ଦେଲି ମୁଇଁ ସବୁ ଗାଜରକେ। ଏଇଟା କୁରି ଦେଲି ମୁଇଁ ସବୁ ଗାଜର। ତାପରେ ଏଇଟା ମୁଁ ପ୍ୟାନ୍ ଟିକେ ନେଇଛେଁ, ଫ୍ରାଏ ପ୍ୟାନ୍। ତାପରେ ଏଇଟା ମୁଇଁ ଘି ଟିକେ ଦେଇ ଦଉଛେଁ, ସାଦା ଘି ନେଇଛେଁ ମୁଁ। ତାପରେ ଗାଜରକେ ଏଇଟା ଦେଇକିରି ଭାଜିଦେମି ଟିକେ। ଏନ୍ତା ଟିକେ ଦେଇକିରି ଭଲ୍ କରି ଗାଜରକେ ଭାଜିଦେମା। ଶୀତ ମାସେ ଫ୍ରେଶ୍ ଫ୍ରେଶ୍ ଗାଜର ମିଲ୍ସି, ତ ହେଥିରେ ଗାଜର କଲେ ଭଲ୍ ହେସି। ବାକି ସବୁଦିନ ତ ମିଲୁଛେ ଗାଜର, ବାକି ଶୀତ ମାସଟା ଟିକେ ଭଲ୍ ଗାଜର ଥିସି। ଏଇଟା ଭଲ୍ କରି ମୁଁ ଭାଜି ଦଉଛେ ଟିକେ। ତାପରେ ମୁଇଁ ଏଇଟା ଗୁରସ୍ ନେଇଛେ ଅଧା ଲିଟର। ଅଧା ଲିଟର ତ ଟିକେ ବେଶୀ ହେବା। ଆର୍ ଏଇଟା ମୁଇଁ କାଜୁ ଟିକେ ନେଇଛେଁ, ଆର୍ ଏଇଟା ଇଲାଚି ଦୁଇ ଚାରିଟା ନେଇଛେଁ। এখন ଇହାଦେ ଗୁରସ୍କେ ଦେଉଛେଁ ମୁଇଁ। ତାପରେ ଏଥି ଇଲାଚି ଯେନ୍ ଥିଲା, ମୁଇଁ ଦୁଇ ଚାରିଟା ଦେଇ ଦେଇଛେଁ ହିଟେଇ କରି ଟିକେ। ତାପରେ ମୁଇଁ ଏଥି ଚିନି ଦେଉଛେଁ, ଯେତେ ଲାଗ୍ବା ଚିନି ଦେଇଦେଲି। ତାପରେ ଏଇଟା ଫୁଟିଯିବା ଟିକେ। ଏଟା ଟିକେ ବାକି ନୁନ୍ ବି ଦେଇ ଦଉଛେଁ। ମିଠା ଆଇଟମ୍ରେ ଟିକେ ନୁନ୍ ଦେଇଦେଲେ ଭଲ୍ ଲାଗ୍ସି।
ଦେଖୁନ୍, 5-10 ମିନିଟ୍ ଗଲାକେ ହେଇଗଲା ମୋର୍ ଏଟା। ତାପରେ ମୁଇଁ ରୁଟି କରିଦଉଛେଁ ଏଇଟା। ତା ସବୁ ରୁଟିକେ ମୁଁ କରିଦଉଛେଁ। ଏନ୍ତା ମୁଇଁ ସବୁ ରୁଟିକେ କରିଦେଲି ଏଇଟା। ମୁଇଁ କାଲି ଇଭିନିଂରେ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଥିଲି। ଦେଖୁନ୍, ରୁଟି ହେଇଗଲା। ଏନ୍ତା ସବୁ ରୁଟି କରିଦେଲି। ଆଉ ରୁଟି ଆଉ ଗାଜର ହଲୁଆ ମୁଇଁ କରିଥିଲି, ଆଉ ତରକାରୀ ଥିଲା। ସକାଲେ ମୁଇଁ ଯେନ୍ ବନେଇଥିଲି ବନ୍ଧାକୋବିର ତରକାରୀ, ତ ସେଥି ଆମେ ଖାଇଦେସୁଁ ହେନ୍ତା। ତ ଏଇଟା ହେଲା, ହେଇଗଲା ଆମର ଗାଜର ହଲୁଆ ଆଉ ରୁଟିଟା ହେଇଗଲା। ଗାଜର ହଲୁଆ ବି ଏଇଟା ରେଡ଼ି ହେଇଗଲା। ଆର୍ ଆପଣମାନଙ୍କୁ ଭଲ୍ ଲାଗଲେ ଫ୍ରେଣ୍ଡସ୍, କମେଣ୍ଟ କରିବେ, କେନ୍ତା ଲାଗଲା କହିବେ, ଆର୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆର୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଜୁହାର, ଜୟଗୁରୁ। ଆଉ ଆଜିର ରୁଟିନ୍, ଆମର ଡେଲି ରୁଟିନ୍ ଷ୍ଟାର୍ଟ କର୍ମା ଚାଲ।
ଏଇଟା କାଲି ଇଭିନିଂର ମୁଁ ଷ୍ଟାର୍ଟ କରିଥିଲି, ତ ଆଜିର ଏଇଟା ମର୍ଣ୍ଣିଂର, ଏଇଟା ଆଜି ଲଞ୍ଚ ରୁଟିନ୍ର ଏଇଟା ମୁଁ କରିଛେ। ଦେଖୁନ୍, ଏଇଟା ଆଲୁ ମିଲ୍ ଭାତ ହେଲାନ ଆଉ ଆଲୁ ମିଲ୍ ମେକର୍ର ମୁଇଁ ଦେଖୁଛେଁ। ଆର୍ ମସଲା ବାଟିଥିଲି ମୁଇଁ, ପିଆଜ ଦେଇଥିଲି, ତ ଦଉଛେ ପହିଲାରୁ। ଆଲୁ ମିଲ୍ ମେକର୍ ମୁଇଁ ଆଗରୁ ଦେଇଥିଲି, ସେଥିରେ ସୁଇଚ୍ ଟିକେ ଦେଖେଇ ଦଉଛେ ମୁଇଁ ଏଇଟା। ମୋର ଯେନ୍ ଦେଇଥିଲି ମୁଇଁ ସୋୟା ବଡ଼ିର, ସେଥି ଏତକା ଖାଲି କାଜୁ ଟିକେ ମିକ୍ସ କରିଥିଲି। କାଜୁ ବଟା। ମସଲାକେ ବାଟିଥିଲି ମୁଇଁ, ଏଇଟା ସନ୍ତୁଳି ଭାଜି ଦଉଛେ। ଏଇଟା ଭଲ କରି କଷି ଯେନ୍ତା ହେବ।
ଦେଖୁନ୍, ମସଲା ଭାଜି ହେଇଗଲାନ। ମସଲା ଭଲ୍ କରି ଭାଜି ହେଇ ସାରିଲା ପରେ ମୁଇଁ ଏଇଟା ପାତଲଘଣ୍ଟା କାଟିଥିଲି, ବଡ଼ ବଡ଼ଟା ଦୁଇଟା। ତ ପାତଲଘଣ୍ଟା ବି ଦେଇକି ଦେଉଛେ ମସଲା ସାଙ୍ଗେ, ଏନ୍ତା ଭାଜି ହେଇଯିବା। ଏଥି ନୁନ୍ ହଳଦୀ ଦେଇକିରି ଟିକେ ମିଶେଇକିରି ଖାପିଦେମୁ। ତାପରେ ଦେଖୁନ୍, ଏଇଟା ହେଇଗଲା ମସଲା। ତାପରେ ମୁଇଁ ଆଲୁ ମିଲ୍ ମେକର୍ ଯେନ୍ ଭାଜିକି ରଖିଥିଲି, ସେଟାକେ ଦେଇ ଦଉଛେଁ। ଏଟାକେ ଟିକେ ଭାଜିଦେମା 2 ମିନିଟ୍। ଖାପିଦେମା ଟିକେ। ଏଥି ପାଏନ୍ ଟିକେ ଦେଇକରି ଫୁଟିଗଲେ ହେଇଗଲା ଆମର୍ ଆଜିର ଲଞ୍ଚ, ଆଲୁ ମିଲ୍ ମେକର୍ର ତରକାରୀ।